ଆଜ୍ଞା, ଅଭଦ୍ର ଭାଷାରେ ଯଦି ଶୋଧାଶୋଧି କରିବେ, ତାହେଲେ ବଞ୍ଚିବେ ଅଧିକ ବର୍ଷ। ଆଜ୍ଞା, ଏଇଟା ମୁଁ କହୁନି, ଏବେ ରିସେଣ୍ଟଲି ରିସର୍ଚର୍ସ ମାନେ କହୁଛନ୍ତି। ଏବେ ଗୋଟେ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଅଭଦ୍ର ଭାଷା ପୁରା ମନ ଖୋଲିକି କହୁଛନ୍ତି, ପୁରା ମା ଭଉଣୀ ଉଡ଼ଉଛନ୍ତି, ପୁରା ଦିଲ ଖୋଲିକି ପୁରା ଭାଷା ଜୋରରେ ପୁରା ପାଟି କରିକି କହୁଛନ୍ତି, ସେଇମାନେ ଆଜ୍ଞା ଅଧିକ ବର୍ଷ ବଞ୍ଚିବାର ସମ୍ଭାବନା ବହୁତ ଅଛି। କାହିଁକି? ଆ ପଛରେ ଗୋଟେ ବଡ଼ ସାଇନ୍ସ ବି ଅଛି।
ये सब क्या देखना पड़ रहा है?
ଚାଲନ୍ତୁ ଜାଣିବା ସେଇ ବିଷୟରେ ଆଜି। ଆଜ୍ଞା, ଆମେ ତ ଜାଣିଛେ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଆଭିଜାତ୍ୟ ଆମର ଯାହା ସବୁ ରହିଯାଇଛି, ତା ଭିତରେ ଅଭଦ୍ର ଭାଷା କହିବାଟା ଭାରି ଖରାପ। କିନ୍ତୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚର୍ସ ମାନେ ରିସର୍ଚ୍ଚ କରୁଥିଲେ, ସେଇଥିରୁ ସେ ଗୋଟେ ଚମତ୍କାର ଜିନିଷ ପାଇଛନ୍ତି ଯେ ଅଭଦ୍ର ଭାଷା ଯିଏ ମନ ଖୋଲିକି କହୁଛି, ପୁରା ମା ଭଉଣୀ ଉଡ଼ଉଛି, ପୁରା ଟିକେ ଟିକେ ରାଗରେ, ଯେଉଁ ରାଗ ତ ଦେହ ପାଇଁ ଖରାପ, କିନ୍ତୁ ଯିଏ ପୁରା ମନ ଖୋଲିକି ଭାଷା ଗାଳି ପକାଉଛି, ସେ କୁଆଡ଼େ ଅଧିକ ବର୍ଷ ବଞ୍ଚିବ, ତାର ବଞ୍ଚିବାର ଆୟୁଷଟା ବଢ଼ିଯିବ, ଲଙ୍ଗଜିଭିଟି ଯେଉଁଟାକୁ କହନ୍ତି। କାହିଁକି? କାହିଁକି ନା କୁଆଡ଼େ ଜଣାପଡ଼ିଛି ଯେ ଯେତେବେଳେ ଆମେ ଦିଲ ଖୋଲିକି କିଛି ଗୋଟେ ପୁରା ଭିତରର ରାଗକୁ ବାହାର କରିଦେଉଛେ, ତାହେଲେ ଆମ ମନ ହାଲକା ହେଇଯାଏ, ଆମର ଶରୀର ସେଲ୍ସ ସବୁ ଫ୍ରି ହେଇଯାଏ, ସବୁ ସିଷ୍ଟମ୍ ପୁରା ମାନେ ଯେଉଁ ଢାଞ୍ଚା, ସାଧା ଭାଷାରେ ଯଦି କହିବି, ଆପଣଙ୍କର ପୁରା ମନ, ପ୍ରାଣ, ହୃଦୟ ପୁରା ରିଲାକ୍ସ ହେଇଯାଏ, ପୁରା ମସ୍ତ ଲାଗେ। ପୁରା ରାଗରେ ପୁରା ସବୁ ତ ଫ୍ରଷ୍ଟ୍ରେସନ୍ ପାଟି ପଟେ ଭାଷା ମାଧ୍ୟମରେ ବାହାରିଗଲା ନା, ଆରାମସେ ଭଲ ଲାଗେ। ତ ଯେଉଁ ଭଲ ଲାଗେ, ତାଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, ରିଲାକ୍ସ ହେଇଯାଆନ୍ତି। ତ ବଡି ଆମର ରିଷ୍ଟାର୍ଟ ହେଇଯାଏ, ରିଷ୍ଟାର୍ଟ କରିଦିଏ, ତ ପୁଣି ମାନେ ଫ୍ରେଶ୍ ଲାଗେ ତାଙ୍କୁ। ତ ସେମାନେ ସେଇଥିପାଇଁ ଖୁସି ରୁହନ୍ତି। ଆଉ ଖୁସି ରହୁଥିବା ମଣିଷଟା ଅଧିକ ବର୍ଷ ବଞ୍ଚିପାରେ।
बात तो सही है।
ଆଉ ଯେଉଁମାନେ ନିଜ ରାଗ, ଫ୍ରଷ୍ଟ୍ରେସନ୍, ଦୁଃଖ ସବୁ ଭିତରେ ଚାପି ଧରିକି ରହନ୍ତି, ସବୁ ସହିଯାଆନ୍ତି, ସେମାନଙ୍କର ଭିତରେ ଭିତରେ କୁଆଡ଼େ ରୋଗ ହେଇଯାଏ। ରୋଗରେ ସଢ଼ି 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 ନିଜର ମନ କଥାକୁ ଭିତରେ ଚାପି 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 କେତେବେଳେ ଚିପି ହେଇଯାଆନ୍ତି ଜୀବନରେ। ତ ସେଇଥିପାଇଁ ଆଉ ତା ବୋଲି କ'ଣ ଆପଣ ମା ଭଉଣୀ ଶୋଧାଶୋଧି କରିବେ ନା କ'ଣ? ମୁଁ ସେ କଥା କହୁନି। ଏଇଥିରୁ ଜଣାପଡ଼ୁଛି ଓଭରାଲି ଯେ ଆପଣ ଯଦି କିଛି ବି ଦୁଃଖ କଷ୍ଟ ଭିତରେ ଚାପିକି ରଖୁଛନ୍ତି, ତାହେଲେ ଜୀବନ ଆଜ୍ଞା ଗୋଟିଏ ପାଇଛନ୍ତି, ଜମା ଭିତରେ ଚାପିକି ରଖନ୍ତୁନି, ଖୋଲିକି କହିଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ରାଗିକି ବି ବହୁତ ପ୍ରକାର କଥା କହିହେବ, ଶାନ୍ତରେ ବି ବହୁତ କଥା କହିହେବ, ଚିଡ଼ିକି ବି ବହୁତ କଥା କହିହେବ, ଏମିତି ଲଜିକାଲି ବି ଆର୍ଗୁମେଣ୍ଟ, ମାନେ ଯେଉଁ ଠିକ୍ ଶବ୍ଦ ବ୍ୟବହାର କରିକି ବି ରାଗଟାକୁ ପ୍ରକାଶ କରିହେବ। ତ ଅଲ୍ଟିମେଟଲି ଆପଣଙ୍କ ଭିତରର ରାଗ, ଦୁଃଖ ଭିତରେ ନ ରଖିକି କୌଣସି ନା କୌଣସି ମାଧ୍ୟମରେ ବାହାର କରିଦିଅନ୍ତୁ। ମନ, ପ୍ରାଣ, ଶରୀର, ହୃଦୟ ସବୁ ରିଲାକ୍ସ। ଆଉ ତାପରେ ଆପଣଙ୍କର ଖୁସି ଖୁସି ଚେହେରାରେ, ଖୁସି ଖୁସି ଶରୀରରେ ଆପଣ ଶାନ୍ତିରେ ଖୁସିରେ ବଞ୍ଚିପାରିବେ। ମୁଁହ ତୋଡ଼ ଜବାବ ଯାହାକୁ କହନ୍ତି। କାହିଁକିନା ସବୁ ଜାଗାରେ ଯଦି ଆପଣ ସହିଯିବେ, ତାହେଲେ ଜିନିଷଟା ଖରାପ ହେଇଯିବ ଆଜିକା ଡେଟ୍ରେ ଖାସ୍ କରିକି। କାହିଁକିନା ଆପଣ ଛୋଟିଆ ପଥରଟେ ସହିବେ, ଏ ସରି, ଛୋଟିଆ ଗୋଡ଼ିଟେ ସହିବେ, ତାପରେ ନେକ୍ସଟ ଆପଣଙ୍କୁ ପଥର ଲଦିଦେବେ। ସେଥିପାଇଁ ଗୋଡ଼ିଟେ ଆସୁ ଆସୁ ତାଙ୍କୁ ଅଟକେଇ ଦେଲେ ହୁଏତ ପଥରରୁ ଆପଣ ବଞ୍ଚିଯିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।